ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ରେଲୱେ କାର୍ଯ୍ୟ କରୁଥିବା ସାହିଲ Project and Planning Private Limited company ତରଫରୁ ରାଜଘାଟଠାରେ ଧୁମଧାମରେ ପାଳିତ ହୋଇଯାଇଛି ଜଗତକର୍ତ୍ତା ବିଶ୍ୱକର୍ମାଙ୍କ ପୂଜା। ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ତଥା ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ପୋଷାକ ଏବଂ ବୋନସ ପୂଜା ଅବସରରେ ପ୍ରଦାନ କରାଯାଇଥିବା ବେଳେ କମ୍ପାନୀ ସମସ୍ତ କର୍ମଚାରୀ ଓ ପରିବାର ବର୍ଗ ମିଶି ପୂଜାକୁ ବେଶ ଧୁମଧାମରେ ପାଳନ କରିଥିଲେ। ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ କମ୍ପାନୀର ଷ୍ଟାଫ୍ ଯତୀନ୍ଦ୍ର ସିଂ, ସୁଧାଂଶୁ ସିଂ, ମଣ୍ଟୁ ସିଂ, ମନୋଜ ସିଂ, ସୁରଜ ଝା ଓ ରାଜଘାଟର ସୁନାମଧନ୍ୟ ପ୍ରତିଷ୍ଠିତ ଜନନାୟକ ବିକାଶ ମିଶ୍ର ଓ ଅନ୍ୟ ସଦସ୍ୟମାନେ। କମ୍ପାନୀ ତରଫରୁ ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରିତ କରିଥିବା ବେଳେ ସନ୍ଧ୍ୟାବେଳେ କମ୍ପାନୀ ତରଫରୁ ପୂଜାସ୍ଥଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବ୍ୟବସ୍ଥା ହୋଇଥିଲା। ଝାଡ଼ଖଣ୍ଡର କମ୍ପାନୀ ସାହିଲ ପ୍ରୋଜେକ୍ଟ ପ୍ଲାନିଂ କମ୍ପାନୀର ଓଡ଼ିଶାର ଏତଦୃଶ କାର୍ଯ୍ୟକୁ ସମସ୍ତ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। Bureau report, Kalinga focus.